ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ରାତି 12ଟାରୁ ମହଙ୍ଗା ହେବ ଜାତୀୟ ରାଜପଥରେ ଯାତ୍ରା। ଭାରତୀୟ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ଟୋଲ୍ ଟ୍ୟାକ୍ସରେ 10ରୁ 65 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଛୋଟ ଯାନ ପାଇଁ 10ରୁ 65 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବାଣିଜ୍ୟିକ ଯାନ ପାଇଁ 65 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଏପ୍ରିଲ 1ରୁ ଜାତୀୟ ରାଜପଥରେ ଯାତ୍ରା କରିବା ପାଇଁ ଆପଣଙ୍କ ପକେଟକୁ ବାଧା ପାରେ। ଆଜି ରାତି 12ଟା। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ଟିକସଦାତାମାନେ ସେମାନଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ ସହ ଆଧାର ନମ୍ବର ଲିଙ୍କ କରି ନଥିଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଆୟକର ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାନ୍ ଆଧାର ଲିଙ୍କ ପାଇଁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରଖାଯାଇଛି। ତେବେ ଆଜି ଲାଷ୍ଟ ଡେଟ୍। ତେବେ ଆଧାର ସଂଯୋଗ ହୋଇନଥିଲେ ପାନ୍ ଅକାମୀ ହୋଇଯିବ। ଯେଉଁମାନେ ଏପ୍ରିଲ 1ରୁ ଜୁନ୍ 30 ମଧ୍ୟରେ ଆଧାର ସଂଯୋଗ କରିବାକୁ ଚାହିଁବେ, ସେମାନଙ୍କୁ 500 ଟଙ୍କା ବିଳମ୍ବିତ ଦେୟ ଦାଖଲ କରିବାକୁ ପଡ଼ିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଦ୍ୱୀପଦେଶ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ କ୍ରମେ ଉତ୍କଟ ହେବାରେ ଲାଗିଛି। ଗାଡ଼ିରେ ତେଲ ପକାଇବା ପାଇଁ ଲୋକେ ଦିନସାରା ଧାଡ଼ିରେ ଛିଡ଼ା ହୋଇ ମୂର୍ଚ୍ଛା ଯାଉଥିବା ବେଳେ ରାତିରେ ବିଜୁଳି ରହୁନଥିବାରୁ ଅନ୍ଧାରରେ ରହିବାକୁ ପଡ଼ୁଛି। ତେବେ ଚଳିତ ମାସ ଆରମ୍ଭରୁ ଦିନକୁ 7 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ତେବେ ବୁଧବାର ଠାରୁ ଏହାକୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବସ୍ ଭଡ଼ା ବଢ଼ିବ। ତୈଳ ଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ବୁଧବାର ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ବସ୍ ଭଡ଼ା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି ପାଇବା ନେଇ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ମିଳିଛି। ଏହି ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ 3% ବୃଦ୍ଧି କରିବାକୁ ସରକାର ଅନୁମୋଦନ ଦେଇଛନ୍ତି। ଏହା ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ପୂର୍ବରୁ ଅକ୍ଟୋବର 2021ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏକୁ 28%ରୁ 31%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ 3% ପୁଣି ବଢ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ। 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବ। ଆୟକର ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ନିୟମ ମଧ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ନିୟମ ଉପରେ। ତେବେ କ୍ରିପ୍ଟୋ ଉପରେ ଟ୍ୟାକ୍ସ। ଏପ୍ରିଲ 1ରୁ କ୍ରିପ୍ଟୋ କରେନ୍ସି ପାଇଁ ଆଉ 30% ଟିକସ ଲାଗିବ। ଏହା ଉପରେ ଜୁଲାଇ 1ରୁ 1% ଡିଟିଏ ଏବଂ ଲାଗିବ। ସେହିପରି ବ୍ୟକ୍ତିଗତ ଆୟକର ଟିକସ ପାଇଁ ନିଜ ଆକାଉଣ୍ଟର ଅଡ଼ିଟ୍ କରିବାକୁ ହେବ, ଯାହାର ଡିଟିଏସ୍ ବାର୍ଷିକ ଯାହା ପାଇଁ 50,000 ହେବ। ସେହିପରି ନମ୍ବର 2ରେ ଅପଡ଼େଟ୍ IT return କରିପାରିବେ ଫାଇଲ୍। ଏପ୍ରିଲ 1ରୁ ଆୟକରଙ୍କୁ ଏକ ଭଲ ସୁବିଧା ମିଳିବ। ଯଦି ଆୟକର ଫାଇଲ୍ ବେଳେ କିଛି ଭୁଲ ହୋଇଯାଇଥାଏ, ତେବେ ତ୍ରୁଟି ସୁଧାରିବାକୁ ସୁଯୋଗ ମିଳିବ। ସେହିପରି ନମ୍ବର 3ରେ କର୍ମଚାରୀଙ୍କ କଟିବ ଏନ୍ପିଏସ୍। ତେବେ ଏପ୍ରିଲ 1ରୁ ରାଜ୍ୟ ସରକାର କର୍ମଚାରୀଙ୍କୁ ନୂଆ ସୁବିଧା ମିଳିବ। କର୍ମଚାରୀ ଏବେ ତେବେ ବେସିକ୍ ସାଲାରୀ ବା ଦରମା ଓ ମହଙ୍ଗା ଭତ୍ତାର 14% ଯାଏଁ ଏନ୍ପିଏସ୍ କଟିବାକୁ ଦାବି କରିବେ। ସେହିପରି ନମ୍ବର 4ରେ ପିଏଫ୍ ଆକାଉଣ୍ଟ ଉପରେ ଟ୍ୟାକ୍ସ। ପିଏଫ୍ ଆକାଉଣ୍ଟ ଉପରେ ମଧ୍ୟ ପଡ଼ିବ ଟ୍ୟାକ୍ସ। ଯଦି ପିଏଫ୍ରେ 2,50,000 ଟଙ୍କାରୁ ଅଧିକ ଟଙ୍କା ଜମାରାଶି ହୋଇଥାଏ, ଏବେ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି ନମ୍ବର 5ରେ କୋଭିଡ଼-19 ଚିକିତ୍ସାରେ ଟିକସ ରିହାତି। ଯଦି କେହି କୋଭିଡ଼ ଚିକିତ୍ସା ପାଇଁ ଅର୍ଥ ପାଇଛନ୍ତି, ତେବେ ସେହି ଅର୍ଥ ଉପରେ ଟିକସ ଲାଗିବ ନାହିଁ। ଏପରି 10 ଲକ୍ଷ ଟଙ୍କାର ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ନିକଟରେ ଅନେକ କମ୍ପାନୀ ବଜାରରେ ବୈଦ୍ୟୁତିକ ଯାନ ଲଞ୍ଚ କରିଥିବା ବେଳେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ଦୁଇ ଚକିଆ ଯାନ କମ୍ପାନୀ ହିରୋ ତାର ବୈଦ୍ୟୁତିକ ବାଇକ୍ ବଜାରକୁ ଛାଡ଼ିବାକୁ ଯାଉଛି। ତେବେ କମ୍ପାନୀର ସୂଚନା ମୁତାବକ, ଖୁବ୍ ଶୀଘ୍ର ହିରୋ ମୋଟୋକର୍ପ ନୂଆ ଇ ବାଇକ୍ ବଜାରକୁ ଆଣୁଛି। ତେବେ ଯାହାର ସମ୍ପୂର୍ଣ୍ଣ ଗଠନ ଶୈଳୀ ହିରୋ ସ୍ପ୍ଲେଣ୍ଡର ପରି ରହିବ। ତେବେ ଏହି ବାଇକକୁ ନେଇ ଶୁଣାଯାଉଥିବା ସୂଚନା ଅନୁସାରେ ଏହା ବିଭିନ୍ନ ପ୍ରକାର ମଡେଲ ଅନୁସାରେ ବଜାରକୁ ଆସିବ। ତେବେ ମଡେଲ ଅନୁଯାୟୀ ଏହି ବାଇକ୍ ଗୁଡ଼ିକ ମାଇଲେଜ ଦେବ ବୋଲି କୁହାଯାଇଛି। ତେବେ ଏହି ବିଭିନ୍ନ ମଡେଲ ଗାଡ଼ି, ତେବେ ଗାଡ଼ିଗୁଡ଼ିକର ମାଇଲେଜ 120 କିଲୋମିଟରରୁ 240 କିଲୋମିଟର ଯାଏଁ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଟିଭି ପ୍ଲାଟଫର୍ମ ଏବଂ ୱେବ୍ ଚ୍ୟାନେଲ ଗୁଡ଼ିକରେ ଅଶ୍ଳୀଳ ଦୃଶ୍ୟ ଓ ଧାର୍ମିକ ଉତ୍ତେଜନାପୂର୍ଣ୍ଣ ବିଷୟବସ୍ତୁର ପ୍ରସାରଣ କରାଯାଉଛି, ସେଗୁଡ଼ିକକୁ କାଟଛାଟ କରିବା ଲାଗି କେନ୍ଦ୍ର ସରକାର ଆଇନ ଆଣନ୍ତୁ ବୋଲି ବିଜେଡି ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ ବୁଧବାର କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 85 ପଇସା ବଢ଼ି ଏବେ 107 ଟଙ୍କା 68 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 85 ପଇସା ବଢ଼ି 97 ଟଙ୍କା 47 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1225 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 28 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଚିଲିକା ବୁଲିବେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ଏଥିପାଇଁ ବିଧାନସଭା ପକ୍ଷରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା ଏପ୍ରିଲ 15 ତାରିଖରେ ସମସ୍ତେ ବୁଲିବାକୁ ଯିବେ। ତେଣୁ 6 ତାରିଖ ସୁଦ୍ଧା ସମସ୍ତ ଇଚ୍ଛୁକ ମନ୍ତ୍ରୀ ଓ ବିଧାୟକ ବିଧାନସଭା ସଚିବାଳୟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ମଧ୍ୟ ସୁନା ଦର ପୁଣି କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 100 ଟଙ୍କା କମି ଏବେ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 120 ଟଙ୍କା କମି 51,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650, 51,980 ଟଙ୍କା। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏକ ମାସରୁ ଅଧିକ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନର କୋଟି କୋଟି ଟଙ୍କାର କ୍ଷତି ହୋଇସାରିଲାଣି। ଅନ୍ୟପକ୍ଷରେ ରୁଷିଆର ମଧ୍ୟ କ୍ଷତି ହୋଇଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକ ହେତୁ ରୁଷିଆ ଏକ ବଡ଼ ଧରଣର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗ୍ୟାସ୍ ଯୋଗାଇବା ପାଇଁ ଜର୍ମାନୀକୁ କହିଥିଲା ରୁଷ, ମାତ୍ର ଜର୍ମାନୀ ଏହାକୁ ମନା କରିଦେଇଥିଲା। ତେବେ ବର୍ତ୍ତମାନ ପୁଣି ଏହି ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଗାଯୋଗ ମନ୍ତ୍ରାଳୟର ଡାକ ବିଭାଗ ଅଧୀନରେ ଥିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼ରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆଇବିପିବିରେ ଚିଫ୍ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ସିନିୟର ମ୍ୟାନେଜର ଯାଏଁ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ପଦବୀ ଲାଗି ଆବେଦନ କରିବା ପାଇଁ ଆବେଦନ ଫି 750 ଟଙ୍କା ରହିଛି। ତେବେ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ ପାଇଁ ଏହା 150 ଟଙ୍କା ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ippbonline.com ଯାଇ ଏପ୍ରିଲ 9 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଏବେ ଆସିଛି। ଏବେ ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ତେବେ ଅଧିକାଂଶ ଲୋକଙ୍କର ଏବେ ରାସନ କାର୍ଡ଼ କଟିବା ପାଇଁ ଯାଉଛି। ତେବେ ଏହା ଭିତରେ କଟିବା ପରେ ସେମାନଙ୍କୁ ମିଳୁଥିବା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ରେ କୌଣସି ପ୍ରକାର ସୁବିଧା ଏଣିକି ଆଉ ପାଇପାରିବେ ନାହିଁ। ତେବେ ସେମାନଙ୍କ ରାସନ କାର୍ଡ଼ଟି ହୋଲ୍ଡ ହୋଇଯିବ। ତେବେ ଏହାରି ଭିତରେ ସୂଚନା ଆସିଛି କି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ଏବେ ଯଦି ନ କରିଥିବେ ବା ଆଉ 3 ମାସ ମଧ୍ୟରେ ଯଦି ନ କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି ବ୍ଲକ୍ ହୋଇଯିବ। ସେହିପରି ଏହାରି ଭିତରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ବିଶେଷ ସୂତ୍ରରୁ ସୂଚନା ଆସୁଛି, ପୁଣି ରାସନ କାର୍ଡ଼କୁ ଭେରିଫାଏ କରାଯିବ। ତେବେ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ରେ ରାସନ ସାମଗ୍ରୀ, ତେବେ ସେହି ସବୁ ଲୋକମାନଙ୍କୁ ଛାଡ଼ି ବାକି ଲୋକଙ୍କର ରାସନ କାର୍ଡ଼ ଭେରିଫାଏଡ଼ ଦ୍ୱାରା କଟିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଘର ପିଛା ମିଳିଲା 3000 ଏବଂ 5000 ଟଙ୍କା।
ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଘର ପିଛା 5000 ଏବଂ 3000 ଟଙ୍କା ପାଇନାହାନ୍ତି, ଯେପରିକି ବିଜୁ ପକ୍କା ଘର ପାଇଥିବା ଲୋକମାନେ ଘର ପିଛା ମରାମତି ପାଇଁ 3000 ଟଙ୍କା ପାଇଥିବା ବେଳେ, ସେହିପରି କେନ୍ଦ୍ରର ଆବାସ ଯୋଜନାରେ ଲିଷ୍ଟରେ ନାଁ ଥିବା ଲୋକମାନେ, ଘର ପାଇନଥିବା ଲୋକମାନେ, ସେମାନଙ୍କୁ ମଧ୍ୟ ଗରିବ ଲୋକ ପ୍ରକୃତ ହିତାଧିକାରୀଙ୍କୁ ଯାହାକି 5000 ଟଙ୍କା ମିଳିଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ଆକାଉଣ୍ଟକୁ ଆସିନାହିଁ ବା ଯେଉଁମାନେ ପ୍ରକୃତ ଗରିବ ହିତାଧିକାରୀ, ସେମାନେ ପଞ୍ଚାୟତ ସ୍ତରରେ ଏକ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନଥିଲେ, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ ଲାଷ୍ଟ ସୁଦ୍ଧା, ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା ଏହି ଟଙ୍କା ଆସିବ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।